ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହେଇ ସମସ୍ତେ ଆସିଗଲେଣି, ଆଉ କ'ଣ? ମୁଁ ଜାଣେ ବା ଆପଣ ମୋତେ ଅପେକ୍ଷା କରିଥିବେ, ନହେଲେ କେଉଁ କାମ ହେବ କହୁନାହାନ୍ତି। ତେବେ ଚାଲନ୍ତୁ ଟିକେ ହସିବା ଆଉ ହସେଇବା ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, କିଛି ମାସ ତଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ବିଦେଶିନୀ ଆସିଥିଲେ ପୁରୀ। ଆପଣ ପଚାରିବେ ଘଟଣା କ'ଣ ହେଲା? ହେଲେ ଏଠାର ନିୟମ ତ ଆପଣ ଜାଣନ୍ତି, ନନାଙ୍କ ହାବୁଡ଼ରେ ପଡ଼ିଗଲେ ଯୁବତୀ ଜଣକ। ତାପରେ ନନା ଆମର ପୁରୀ ପାଠ ପଢ଼େଇ ଚାଲିଲେ, ଆଉ କ'ଣ ମାଲିକେ ବାଡ଼ିଆ ଡାଲମା ଏମିତି ଚାଲିଲା। ଆଜ୍ଞା, ଚାଲନ୍ତୁ ଦେଖିବା ନନା ବିଦେଶିନୀ ଭକ୍ତଙ୍କୁ ଛାଡ଼ିଲେ ନା ଛାଡ଼ିଲେନି କେଉଁଠି ମନ୍ଦିର ଭିତରକୁ।
I'm not coming with train. ମୁଁ ଫ୍ଲାଇଟ୍ ଆସିଛି।
ଫ୍ଲାଇଟ୍? ଆଉ ଉଡ଼ିକି ଆଇଛୁ?
ହଁ।
ପୁରା ଡେଣା ଭଲ ଅଛି।
What is meaning of
ଆମର ଗୋଟେ କଥା ରହୁଛି ଆଉ, ବଡ଼ ପୁଅ, ମଝିଆ ପୁଅ, ଦାଦା ପୁଅ, କକେଇ ପୁଅ, ସେମିତି ପୁଅ, ମଣିଆ ବୁଝୁନି। ଆଉ ରେଳରେ ଆଇଛ?
ଠଣ।
କଣ?
ଠଣ।
ହଁ, ଠଣା। ଏ ନନାକୁ ଠଣା କହୁଛୁ?
ନନା।
ହଁ।
Yeah, okay, Nana.
ହଁ, ନାନା ନାନା ନା ଇଏ ଅଖା କନା।
I'm so interested, ମୁଁ ଟିକେ ଭାରି ଇଣ୍ଟରେଷ୍ଟ ଆଗ୍ରହୀ ଅଛି ମନ୍ଦିର ଭିତରକୁ ବୁଲି ଯିବା ପାଇଁ।
ମଣି ପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଳେଇବୁ।
ହଁ, ଜଗନ୍ନାଥଙ୍କୁ ଦର୍ଶନ କରିବି ତୁମ ସାଙ୍ଗରେ ଯାଇକିରି। ମନ୍ଦିର ଭିତରେ ବୁଲିବି, ଭୋଗ ଖାଇବି, ଆବଢ଼ା ଖାଇବି,
ଖାଇବୁ, ଛେଚ ଛେଚ ଖାଇବୁ, କୁନ୍ଦା ଖାଇବୁ, ନେଡା ଖାଇବୁ।
ଏତେ ଜିନିଷ ଅଛି କି?
ଅಯ್ୟୋ, ବର୍ତ୍ତମାନ ଯୋଉ ଘଟଣା ଦୁର୍ଘଟଣା ହେଲାଣି ଜାଣିଛୁ ନା ନାଇଁ?
What
ଇଏ ତ ମତେ ଲାଗୁଛି କାହିଁ ଦେଶୀ ଦେଶୀ, ପୁଣି ଟିକେ ଲାଗୁଛି ବିଦେଶୀ, ଓଡ଼ିଆ କହୁଛି, ଇଂରାଜୀ ଗେଞ୍ଜି ଦଉଛି। ଇଏ ତ
ମୁଁ ବହୁତ ଚେଷ୍ଟା କରିକିରି ଓଡ଼ିଆ ଭାଷା କହୁଛି, କାରଣ ଲର୍ଡ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ।
କହୁଛି, ଭଲ ପାଉ।
ଆଜ୍ଞା, ନନା କହିଲେଣି ଭିତରକୁ ଗଲେ ଗୋଟେ ନେଡା ପକେଇବେ, କାହାକୁ ସମ୍ଭାଳିବୁ କହ? ଇଏ କଥା ଶୁଣି ଯୁବତୀ ଜଣକ ନନାକୁ କିଛି ଅଫର୍ ଦେଲେ ବୋଧେ, ଭିତିରିଆ ଅଫର୍। ହଁ, ଦେଖିବା ନନା ଏଥର ଅଫରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି।
ମୋର ବାପାଙ୍କ ନାଁ ହେଉଛି, ପ୍ରକୃତରେ ଆମର ଘର ହେଉଛି କାଲିଫର୍ଣ୍ଣିଆ।
କୋଉଠି?
କାଲିଫର୍ଣ୍ଣିଆ।
ଖଲିପାଟଣା?
କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆ।
କିନ୍ତୁ ମୋର ବାପାଙ୍କ ନାଁ ହେଉଛି ଜମ୍ପ ଖାମ୍ପ୍ରିଆ।
ଜମ୍ପ ଖମ୍ପ?
ଖାମ୍ପ୍ରିଆ।
ଖାମ୍ପ୍ରିଆ।
ହଁ।
ତୋ ବାପା ନା ହେଟା ଭଙ୍ଗାଟିଣା ଲୁହା ଦୋକାନ ଇଏ କି ନା?
ବାପା।
ବାପା।
ହଁ, I have two fathers.
କଣ?
I have ମୋ ଦିଟା ବାପା ଅଛନ୍ତି।
ଦିଟା ବାପା?
ହଁ।
ଆଉ ତୁ କିଏ ବେ? ତୁ ମଣିଷ ନା ଏଣ୍ଡୁଅ?
ମୋ ମା ଇଣ୍ଟ୍ରୋଡ୍ୟୁସ୍ କରିଛି ଦିଟା ବାପା ମୋର।
ଦିଟା ବାପା?
ହଁ।
ଛୁଆ ତ ତମର ଗଦା ହେଇଥିବେ, ପୁରା ମହାଭାରତ କରିବ। କାନ୍ଦା ନା ମୁଁ ଓଦା ହେଇଯିବେ। ଏତେ କାଇଁ କାନ୍ଦୁଛୁ? ଚଷମା ଦେଇକି ଆଉ ଲୁହ ଗଦା ହେଇଯାଉଥିବ, ସମୁଦ୍ର ଫୁଲ ହେଇଯିବ। ନାଣ୍ଡି ପୁରା ରେଳରେ ହେଇଛି।
ମୋର ମାଙ୍କ ଘର ହେଉଛି ସାଲେପୁର ପାଖରେ ନିଶ୍ଚିନ୍ତ କୋଇଲପୁର ଗୋଟେ ଗାଁ ଅଛି।
ସାଲେପୁର?
ହଁ।
ରସଗୋଲା?
ମୋ ଜେଜେମାଙ୍କର।
ହଁ।
ମୋ ଜେଜେମାଙ୍କ ନାଁ ହେଉଛି ଅନିତା ମାଲି ଦେବୀ।
ଅନିତା ମଲ୍ଲି ଦେଇ?
ବହୁତ ସୁନ୍ଦର।
ତ ଜେଜେମା ହେଲା ଓଡ଼ିଆ?
ଓଡ଼ିଆ।
ଆଉ ସବୁ ତମର ଲଣ୍ଡନିଆ, ଏଇ ଯୋଉ କଣ ଏଟା କାଲିଫର୍ଣ୍ଣିଆ?
କିନ୍ତୁ ଅରିଜିନ ମୁଁ ହେଉଛି ଓଡ଼ିଆ ଲୋକ।
ଓଡ଼ିଆ?
ମୋର ଯେହେତୁ
ରକ୍ତ ପରୀକ୍ଷା କରିବି ନା କହିଲା ଓଡ଼ିଆ। ତୋ ଜେଜେମା ହେଇଥିଲା, ତୁ ଆଉ ସୁଧ ହେଇକି ଅଛୁ?
ଟିକେ ନା ଆଗରୁ ମୋର ସେଇ ରକ୍ତ ଦେହରେ ଯାଉଛି। ଆମ ଘର ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ବାଲାଜୀ ଦେଉ କ୍ଷେତ୍ର। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଚାହୁଁଛି ଠାକୁରଙ୍କ ପାଖକୁ ଯିବି, ଦେଖା କରିବି।
ଯିବୁ ତ କହିଲୁ, ଏମିତିଆ ବାଡ଼େଇ ହଉଛୁ।
ଦେଖିଲେ ତ, ମନି ମିଳିଗଲା ମାନେ ନନାଙ୍କର ସବୁ ନିୟମ ଫୁସ୍, କିଛି କିଛି କାମ ଦେବନି। ଯୁବତୀ କେମିତି ମନ୍ଦିର ଭିତରକୁ ଯିବେ? ଇଲୋ ଅନାଲୋ, ନନା ସେ ବାଟଟା କରିଦେଲେ ବା। ଆଉ ଆଜ୍ଞା, ଯୁଗ ଆଗେଇଛି, ତା ସହ ଆମ ନେତାମାନେ ବି ମାଡ଼ି ଚାଲିଛନ୍ତି, ଯେମିତି ଆମ ନନାମାନେ ମାଡ଼ି ଚାଲିଛନ୍ତି। କିନ୍ତୁ ଯୁବ ନେତାଙ୍କ କହିବା କଥା, ଯେତିକି ଟୋକା ଟାକୁଳିଆ ରହିଲେ, ବୁଢ଼ା ନେତାମାନେ ବା ପୁରୁଣା ନେତାମାନେ ସେମାନେ ଖାଲି ଜାଗା ମାଡ଼ିକି ବସିଛନ୍ତି ପୁରୁଣା ବରଗଛ ଭଳିଆ, ତାଙ୍କ ରକ୍ତ ଥଣ୍ଡା ହେଇଗଲାଣି, ସେମାନେ ଆଉ ଦଳରେ ରହି କିଛି କାମକୁ ନୁହନ୍ତି। କିନ୍ତୁ ଏଇ କଥାକୁ ଦିହକୁ ନେଇଗଲେ ଆମ ପବନା ଅଜା, ପୁରୁଣା ନେତା ବ୍ରିଟିଶ ଅମଳର। ଓହ, କି ଦାଢ଼ କଥା ଅଜାଙ୍କର। ଅଜା ଏକଥା ଶୁଣିଲା ପରେ ଯାହା କହିଲେ ଆପଣ ନିଜେ ଶୁଣନ୍ତୁ।
ଇଂରାଜୀ ମସ୍ତକ ଦେଖାଇବୁନୁ।
I don't like this type of old man. ତମେ ଜାଣିନ ମୁଁ ଯୁବ ନେତା।
ସେଇ ଇଂରେଜ ସରକାରଙ୍କୁ ଆମେ ସବୁ ଗୋପିଆ ନନା, ମୁଁ, ଆମର ମଧୁଆ ଦାଦି, ଆମେ ସବୁ ମିଶିକି ତାଙ୍କୁ ତଡ଼ିକି ବାହାର କରିଥିଲୁ। ସେଇ ଓଡ଼ିଶାର ମୁଁ ଲୋକ।
ମୁଁ 50 ଖଣ୍ଡ ଗ୍ରାମାଞ୍ଚଳର ମୁଁ ମୁରବୀ, ତୁ ମତେ କହୁଛୁ ଓଲ୍ଡ ମ୍ୟାନ।
ଯୁଗ ଗଲାଣି। ମୁରବୀ, ଏଇଟା ହଉଛି ଲିଡରର ଯୁଗ, ଏଠି ମୁରବୀ କିଛି କାମ ଦବନି।
ଉଠିବୁ ନାହିଁ ନା କଛା ଖୋଲି ବାଡେଇ?
କୁଆଡେ ଉଠି ଚ୍ୟାନେଲ ହେଡ ମତେ ବହୁତ କଷ୍ଟରେ 15 ଦିନ ପରେ, ମୋର ଟାଇମ ନଥିଲା, ମତେ ପାଇଛନ୍ତି।
କଛା ଖୋଲିକି ବାଡେଇ।
I am very busy in my party.
ବେଶୀ ଇଂରାଜୀ ଦେଖାନା ମତେ। ୟା ପୁଅ ଏଠି ବସିକି ମତେ ଭାଷଣ ଦେଲା।
ଭାଷଣ?
ଚୁପ୍। ଉଠିବୁ ନା ନାଇଁ ମ?
କଣ ଉଠିବ?
ତତେ କହୁଛି ବା, ହେ ଆକୁ ଏଠି ବସେଇଛ।
ଡାକିଲ, ଇଏ ବୁଢା ଲୋକଙ୍କ ସାଙ୍ଗରେ ମୋର ଇଣ୍ଟରଭ୍ୟୁ ହେଇପାରିବ ଆଜିକାଲି?
ଉଠିବୁ ନା, ବହୁତ କଥାବାର୍ତ୍ତା।
ତମେ କୋଉ ଦଳର?
ଗୋଟା ଗୁରୁଜନ ଲୋକକୁ ଏଭଳି କଣ ସମାଜଖଣ୍ଡ ଭଳିଆ କଥାବାର୍ତ୍ତା କରୁଛୁ, ହସୁଛୁ?
ରାଜନୀତିରେ ଗୁରୁଜନ କଣ, ଲଘୁଜନ କଣ? ଯାହାକୁ ରାଜନୀତି ଜଣା ସିଏ ରାଜନୀତି କରିବ। ଯୁବକ, ୟଙ୍ଗ, ଚଉଡ଼ା ଛାତି, ଏଡେ ଏଡେ ବାହା, ହାତରେ ଘଣ୍ଟା, କଳା ସୁନା ଚେନ୍, ଗଗଲେସ୍।
ଏଇ ଦେଖିବୁ।
କଣ?
ଦେଖିବୁ ଏଇନା କଛା ଖୋଲି ବାଡି।
ମତେ?
ଦେଖିବୁ ଏଇନା।
କଛା କଣ ଅଛି? କଛା ତମର ନା ଆଉ ଆମର ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ଚେନ୍।
ଉଠ। ଏଠୁ ଉଠ। ହେଇ, ତାକୁ ଉଠେଇବ ନା ମୁଁ ଉଠିଲି?
ଆରେ ବାବୁରେ, କିଏ ଅଛି ଚ୍ୟାନେଲରେ?
ମୁଁ ଉଠି ପଳେଇ ଯିବି।
ଆରେ ଚ୍ୟାନେଲରେ କିଏ ଅଛି ଡାକିଲେ, ଏ ବୁଢା ଲୋକ ଏଇଠୁ ହଟେଇବ।
ମୁଁ ଉଠି ପଳେଇ ଆଙ୍ଗୁଠି ଦେଖାଉଛୁ।
ଏ, ଡାକ, ଏ, ଡାକ। ଏ, ବାବୁ, ଏଇଟା ଆସାଙ୍କୁ ଉଠାଅ।
ଆଙ୍ଗୁଠି ଦେଖାଉଛି। ମତେ ଆଙ୍ଗୁଠି ଦେଖାଉଛି।
ଆଙ୍ଗୁଠି କଣ? ଆଉ କଣ ଗୋଡ ହାତ ଦେଖେଇବି?
ଏ ବାବୁ, ଏଠିକି ଆସ। କଣ ସେମିତି କଥା?
କଣ ଭାବୁଛ କଣ?
କଣ
କଣ ଭାବୁଛ? ଏ ବାବୁ, ମୁଁ ଜ୍ୟୋତି ବାବୁ, ତମେ କଣ, ଇଏ କିଏ? ଆଉ ମତେ ତମେ କହିଥିଲ ଗୋଟେ ସିନିୟର ଲୋକ ଆସିବ ବୋଲି।
50 ଖଣ୍ଡ ଗ୍ରାମାଞ୍ଚଳରେ ମୁଁ ମୁରବୀ।
50 ଆଉ ମୁଁ ଓଡିଶାର ଲିଡିଂ କରିବାକୁ ଯାଉଛି।
କଛା ଖୋଲି ବାଡେଇବି। ଲିଡିଂ କଣ leading?
ତମେ କଣ କଥାବାର୍ତ୍ତା କରୁଛ? କଣ ତମେ କଣ ଭାବୁଛ କଣ?
କଣ କଣ ସେମିତି କଥା କଣ?
What are you thinking about this? ପାର୍ଟିର ଲିଡର ହିସାବରେ ମୋ ସହିତ ଠିକ ଭାବରେ କଥାବାର୍ତ୍ତା କର। ଖାଲି ସିନିୟର ଲୋକ ବୋଲି ମୁଁ କିଛି କହୁନି। ଆପଣ ଚ୍ୟାନେଲରେ ଡାକିଲେ ବୋଲିକି ମୁଁ ଖାଲି କଥା ରଖିକି ଏଠି ରହିଛି, ନହେଲେ ମୁଁ ଆକୁ ଟେକି ଫୋପାଡ଼ି ଦେବା ଲୋକ। ମୁଁ ଜାଣିନ, ମୋ ପାଟିରେ ମୁଁ କାହାକୁ ରଖିନି। କଣ ଭାବୁଛ?
କଣ ସେମିତି?
କଣ ସେ ନିଜକୁ କଣ ଭାବୁଛ?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଟିକେ ପାଟି ଚୁପ୍ କରନ୍ତୁ, ଟିକେ ଡିସ୍କସନ୍ କରିବାକୁ ଦିଅନ୍ତୁ।
ଆଚ୍ଛା ବାପା, ପାଇଖାନା କୋଉ?
ପାଇଖାନା
ଟିକେ ପୋଖରୀ ପାଣି ଯାଇଥାଏ, ଆଉ ଅବସ୍ଥା ନାହିଁ।
ଟିକେ ଡିସ୍କସନ୍ ସରିଯାଉ।
ଆରେ ଲୋକ ମରିବାକୁ ବସିଲାଣି, ତାକୁ କଣ ପାଇଁ ଡାକିଛ ଏଠି?
ହେଇ।
କଥା କଥା ପାଇଖାନା ଖୋଜୁଛି।
50 ଖଣ୍ଡ ଗ୍ରାମାଞ୍ଚଳର ମୁରବୀ।
ଆପଣ ଟିକେ
କଛା ଖୋଲି ବାଡେଇ।
କାଳୁ ସାମନ୍ତରାୟ।
କାଳୁ।
କାଳିଆ ନା କହିଲେ ସମସ୍ତେ ଜାଣନ୍ତି।
ଗୋଟା ତୁ ମଣିଷ ନା ବୋଦା ବେ? କାଳୁ।
ବୋଦା।
କଥା।
ସେଇଭଳିଆ ଦଳରେ ସେମିତି ଦମ୍ଭ ଅଛି।
କୋଉ ଦଳ ତୋର?
ହାତ ଟେକି ମାନେ ଏକାଥର 4000 ଟଙ୍କା ମୋ ପଛପଟରେ।
ଆଜ୍ଞା, ଆଉ ଗୋଟେ କଥା, ମଞ୍ଜି କଥାଟେ। ନୂଆ ନେତା ରାଜନୀତି ମଙ୍ଗ ଧରିବେ ମାନେ ସିଏ ତ ରାଜନୀତି ବିଷୟରେ ସବୁ କଥା ଜାଣିଥିବେ, ଯୋଉଠୁ ପଚାରିବେ ଡଗ ଡଗ କିଣି ଗାଇଯିବେ ଛୋଟ ପିଲାଙ୍କ ଭଳିଆ। ତେବେ ଅଜା କିଛି ପ୍ରଶ୍ନ ପଚାରୁଛନ୍ତି। ହଁ, ପୁରୁଣା କାଳିଆ ପ୍ରଶ୍ନ ହେଲେ ବି ଦିହକୁ ହିତ। ଦେଖିବା ଯୁବ ନେତାଙ୍କ ଟ୍ୟାଲେଣ୍ଟ କେତେ, କେତେ ବୁଦ୍ଧି ରହିଛି ମୁଣ୍ଡରେ।
ତୁ ଏଠି ରାଜନୀତି କରିଛୁ, କେତେଟା କଥା ପଚାରିବି, କହିପାରିବୁ?
ନା, କଣ କହୁନା।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଭାରତର? ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେବଗୌଡ଼ା।
ବାବା, କହିଦେଇକି ମୁହଁକୁ ଯେମିତି କଲୁ ବାପା, ଯେମିତି ଟାଣୁଆ ଉତ୍ତରଟା ଦେଇଦେଲୁ।
ଠିକ ଅଛି ନା ନାଇଁ?
ତ ବୋପା ବୁନିଆତିରେ କିଏ କିଏ ଜାଣିଥିଲା?
ମୋ ବୋପା ନାଁ ଧରିବନି।
ଆଉ ପୁଣି କଥା ଖୋଲି ବାଡ଼େଇବି।
ମୋ ବୋପା ମୋଠୁ ରାଗି। ମୋ ବାପା ଭାରି ରାଗି।
ମତେ କହ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉପରୁ କଣ ପଇଡ଼ ପଡ଼ିବ? ଆଉ ହଁ, ଏତେ ଭାବୁଛୁ କାଳିଦାସ ହେଇଯିବୁ।
ବାଜପେୟୀ।
ବାଜପେୟୀ ପ୍ରଥମ ପ୍ରଧାନ।
ମନେ ପଇଲା।
ହେ ପ୍ରଭୁ।
ହେ ପ୍ରଭୁ, ସିଏ କିଏ?
କଳିଯୁଗ ଧ୍ୱଂସ ହେଇଯିବ।
କାହିଁକି?
ଆଉ ତମେ ସବୁ ରାଜନୀତି କରୁଛ, ପ୍ରଥମ ପ୍ରଧାନମନ୍ତ୍ରୀ ଜାଣିନ। ଆଚ୍ଛା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କୁହ।
ଏଇଟା ଗୋଟେ କୋଶ୍ଚିନ୍।
କହୁନୁ, କଥା ଖୋଲି ବାଡ଼େଇବି ଏଠି।
ମନେ ପଇଲା, ଫକୀର ମୋହନ ସେନାପତି।
ହଁ।
ହେଲା।
ପୁରା ଉତ୍ତରଟା ଦେଇଦେଲୁ କଷି।
ମନେ ରହିବନି, ସେଇଟା ସବୁ ପଲିଟିକ୍ସ କଲେ ଅଟୋମେଟିକାଲି ମନେ ରହିବ।
କଛା ଖୋଲି ମାଡ଼ ଖାଇବୁ।
ଆଉ
ଆବେ, ଫକୀରମୋହନ ସେନାପତି ଜଣେ ଏତେ ବଡ଼ ଗାଳ୍ପିକ, ସେ ଲେଖକ, 6 ମାଣ 8 ଗୁଣ୍ଠୁ ଲେଖିଥିଲେ, ତୁ ତାଙ୍କ ନାଁଟାକୁ ଏମିତି।
ଫକୀର ଫକୀର ମୋହନ ସେନାପତି ଗାଳ୍ପିକ, ତାହେଲେ ଦୁଃଖୀରାମ ସ୍ୱାଇଁ କିଏ?
ହେ ଭଗବାନ!
ଆଉ ମନୁ ମନ ଯାହା କହିବ।
ଏଇ ହଉଛନ୍ତି ଆମ ଓଡ଼ିଶାର ରାଜନୀତିଆ, ଓଡ଼ିଶାର ଯୋଉମାନେ ଚଳଚ୍ଚିତ୍ର ଜଗତର ସେ ଭେଲିଆନ ରୋଲ କରୁଥିଲେ।
ଭାବିଛି କିଏ?
ଦୁଃଖୀରାମ ସ୍ୱାଇଁ। ସେତେବେଳେ ମତେ କୁଣ୍ଢେଇ ପକେଇଲେ, ବାଦାମବାଡ଼ିରେ ଦେଖାହେଲେ।
ମତେ ବୁଝ।
କହିଲେ, ଧଣ୍ଡ ବାବୁ, ଆପଣଙ୍କ ଫେସ୍ ଯାହା ମୋ ଫେସ୍ ସେଇଆ, ଭେଲିଆନ ହେଲେ। ଆଚ୍ଛା ବାପା, କହିଲୁ, ଦେଶ ସ୍ୱାଧୀନ କେତେ ତାରିଖରେ ହେଇଥିଲା?
ଯିବ ଅଗରେ ଅଛି, ଯିବ ଅଗରେ ଅଛି, ଯିବ ଅଗରେ ଅଛି। ଦେଶ ସ୍ୱାଧୀନ, ଦେଶ ସ୍ୱାଧୀନ, ଦେଶ ସ୍ୱାଧୀନ, ଦେଶ ପରାଧୀନ, ସ୍ୱାଧୀନ, ଫେବୃଆରୀ 14। ଠିକ ଅଛି ନା? ହଁ, ଏଥର ଆଉ ପାଟିରୁ ବଚନ।
ମତେ କିଏ ପାଣି ବାଲ୍ଟି ଦିଅନ୍ତୁ, ଆଉ ହବନି।
ଆବେ, ଫେବୃଆରୀ 14 ବା ମୁଁ ବା ଟିଭିରେ ଦେଖୁଛି, ଟୋକା ଟୋକି କ'ଣ ଫୁଲ ଦିଆଦି ହଉଛନ୍ତି, ଭାଲେଣ୍ଟାଇନ୍ ଡେ।
ସେଇ ଗୋଟାଏ ଦିନ।
ଚୁପ୍।
ସେଇ ଦିନଟାକୁ ମନେ ରଖିବା ପାଇଁ।
ମୂର୍ଖ, ଆମ ଦେଶ ସ୍ୱାଧୀନ କେବେ ହେଇଥିଲା ଜାଣିନୁ? ଏଠି ଚୌକିରେ ଆସି ଉଠା ଏଇଟା, ଉଠା।
ହାସ୍, ହାସ୍, ଛାଡ଼ ହେ, ଇଏ କ'ଣ ଦେଶ ଚଲେଇବେ ମା ଗଙ୍ଗେଇ ଜାଣନ୍ତି। ଆଁ, ୟାଙ୍କ ଟ୍ୟାଲେଣ୍ଟ ଦେଖି ମୋ କାନରୁ କଞ୍ଚା ରକ୍ତ ବାହାରିଲାଣି। ବଢ଼ିଆ କଥା, ହସିଲେ ତ ଆଉ ଆପଣ ଖାଲି ହସିବେ ଆଉ। ଆଜ୍ଞା, ଛାଡ଼ ଖାଇ ଆସିଲା ମାନେ ଛେଳି କୁକୁଡ଼ାଙ୍କ ବେଳା ଖରାପ ପଡ଼ିଗଲା ବୋଲି ଜାଣନ୍ତୁ। ସେଦିନ ମାଂସ ଦୋକାନରେ ଏତେ ଭିଡ଼ କୁହନ୍ତୁନି ଆଜ୍ଞା, ସେଠି ଟିକେଟ୍ କରିବାକୁ ପଡ଼ିବ। ଆଉ ଲୋକ ତ ଏମିତି ଥିବେ, ମାନେ ଆପଣଙ୍କୁ ଲାଗିବ ଯେମିତି ଛେଳିର ଶିଙ୍ଗ ଠାରୁ ଲାଞ୍ଜ ପର୍ଯ୍ୟନ୍ତ ଖାଇଯିବେ। ସେଦିନ ବୁଢ଼ୀ ଛେଳି ବି ଏ ଘଟଣାରୁ ବାଦ ପଡ଼ନ୍ତିନି। ଆଉ ବୋଦା କଥା କିଏ ପଚାରେ, ତା କଥା କହିଲା ବେଳକୁ ଭାଇ ମୋର ହସିଲେଣି ସେପଟେ। ଚିନ୍ତା କରନ୍ତୁନି କି ପରିସ୍ଥିତି ସେଠି ହେଇଥିବ। ଦେଖିବା ଛେଳିମାନଙ୍କର ଯଦି ଶେଷ ଇଚ୍ଛା ପଚାରିକି ବୁଝାଯିବ, ତାହେଲେ ଛେଳି ଗୁଡ଼ିକ କ'ଣ ଉତ୍ତର ଦେବେ। ଏକଥା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଗୋଟେ ଛେଳି କହୁଛି, ତାଠାରୁ ଶୁଣନ୍ତୁ।
ଆମକୁ ଏ ମଣିଷ ଗୁଡ଼ା ଯେତେବେଳେ ରଜ ଆସେ, ଛାଡ଼ ଖାଇ ଆସେ, ଖାଇବା ପାଇଁ କିଲବିଲ ହୁଅନ୍ତି। ଆମ ରେଟ୍ କେତେବେଳେ 500 କିଲୋ, କେତେବେଳେ 600, ଆଉ କେତେବେଳେ 1000କୁ ଲାଗି ଯାଇପାରେ।
କିନ୍ତୁ ଏତିକି ମନେ ରଖେ, ପକ୍ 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 ପକ୍, ତୋତେ ସମସ୍ତେ ଖାଇପାରିବେନି, ଗରିବ ଲୋକମାନେ ତୋତେ ଛୁଇଁ ପାରିବେନି, ହେଲେ ମୋତେ ପକ୍ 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 ପକ୍, ରିକ୍ସାବାଲା କତରୁ ଆରମ୍ଭ କରିକିରି IAS officer, OAS officer, ଯେଡେ ବଡ଼ ବଡ଼ ଲୋକ ସମସ୍ତେ ଖାଇପାରିବେ। 10 ଟଙ୍କାରେ ବି 2 ପିସ୍ ଚିକେନ ପକୋଡ଼ା ମିଳିଲାଣି।
ହଁ ବା, ଏବେ ମୁଁ ଦେଖୁଛି କ'ଣ ଏସବୁ ଯୋଉ ଯୋଜନା ବାହାରୁଛି, ଏବେ କ'ଣ କୁକୁଡ଼ା କୁଆଡ଼େ ଦେବେ ବୋଲି ମୁଁ ଶୁଣିଛି।
କିନ୍ତୁ ମୁଁ ମରିଗଲି, ମୋ ପାଇଁ ସରକାର ଘୋଷଣା କରିଛି ମାତ୍ର 50 ଟଙ୍କା, I mean ପକ୍ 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 50 ରୁପିସ୍।
ହେଲେ ମନେ ରଖ, ମୁଁ ଭଦ୍ରକର ବୁଦା, ମାନେ ଓଡ଼ିଶା ଛେଳି ଆସୋସିଏସନର ମୁଁ ହେଉଛି ମୁଖ୍ୟ, ମାନେ president of Odisha port association, ବୁଝିପାରିଲୁ?
ଇଂଲିଶ ଶିଖିଯିବ।
ସେଥିପାଇଁ ଆମ ରେଟ୍ ହେଉଛି, ସରକାର ଘୋଷଣା କରିଛି 3000। 3000 ମାନେ 3000 ରୁପିଜ ନା।
ପକ୍ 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 ପକ୍। ସରକାରଙ୍କର ଇଏ କି ବୁଦ୍ଧି ମୁଁ ବୁଝିପାରୁନି। ଆଉ ଗୋଟେ ସମାନତା ନାହିଁ, ବିଚାର ନାହିଁ।
ଆଜ୍ଞା, ଆଜିକାଲି ଛେଳିମାନଙ୍କର ମଧ୍ୟ ରାଜନୀତି ଉପରେ ନଜର ରହୁଛି। ରଖିବେନି କାହିଁ କହୁନାହାନ୍ତି? ଟ୍ୟାଲେଣ୍ଟେଡ୍ ଛେଳି, ଟ୍ୟାଲେଣ୍ଟେଡ୍ ବୋଦା। ମୋତେ ଲାଗୁଛି ଯେମିତି ଇଲେକ୍ସନ୍ ଲଢ଼ି ବିଧାନସଭା ଯିବେ ଦୁଇଟା ଆଙ୍ଗ। ହଁ ଆଜ୍ଞା, ଏ ଛେଳି ଯେମିତି ଏମିତି ସେମିତି ଛେଳି ନୁହଁ ଆଜ୍ଞା। ଇଏ କ'ଣ ଖାଉଛି ଆପଣ ଶୁଣିବେ ଯଦି ବେହୋସ ହେଇଯିବେ। ଶୁଣୁନାହାନ୍ତି ଛେଳି କ'ଣ ଖାଉଛି।
ଆଚ୍ଛା, ତୁ ଛେଳି ଜାତିରେ ଏତେ ଗର୍ବ କରିବା କଥା ନୁହଁ।
ମୋର ଗୋଟେ ଇଚ୍ଛା, ମୋର ଗୋଟେ ଦିଟା ଛୁଆ ହୁଅନ୍ତା, ଜଣଙ୍କ ନାଁ ହୁଅନ୍ତା ନରେନ୍ଦ୍ର, ମାନେ ନରେନ୍ଦ୍ରକୁ, ଆଉ ଜଣଙ୍କ ନାଁ ନବୀନ।
ଆଁ?
ବଢିଆ ହୁଅନ୍ତା।
ତୁ
ମାନେ ଗୁଆଳ ଭିତରେ ରାଜନୀତି ଲୋ।
ଆଁ?
ହଁ।
କିନ୍ତୁ ଯଦି ଥରେ ରାଜନୀତି ମଇଦାନକୁ ଆମେ ଓହ୍ଲେଇବା, ଗୋଟା ଇଲେକ୍ସନରେ ଗୋଟା ଦଳ ଯଦି ଚିହ୍ନ ରଖନ୍ତା, ଚିହ୍ନ କି ଗୋଟା ଦଳ ରଖନ୍ତା ବୋଦା ମୁଣ୍ଡ, ଆଉ ଗୋଟା ରଖନ୍ତା ମୋ ଭଳିଆ ବୟସର ପେଣ୍ଠି ମୁଣ୍ଡ।
ଆବେ ବୁଦା କ।
ହଁ, ବୁଦା, ତୁ ବାଲେଶ୍ୱର ବୋଲି ବୁଦା କହିବୁ ନା ମୁଁ କାହିଁ ବୁଦା କହିବି?
ମୁଁ ଭଦ୍ରକର ଭଦ୍ର ବୁଦା।
କାହିଁ ସେମିତି ହଉଛୁ? ସବୁବେଳେ ବୁଲୁଛୁ, ଦେହରେ ନୁଗା ଖଣ୍ଡେ ନାହିଁ, ଟଙ୍ଗଣ ଟଙ୍ଗଣ ହେଇକିରି କହିଲା ମୁଁ କଣ ନା ଭଦ୍ରକର ଭଦ୍ର ବୁଦା। ପାଟି ଚୁପ୍ କର। ଏ ଶୁଣୁ, ମୋ କହିବା କଥା, ତୁ ତ ଗୋଟେ ନନଭେଜ ଆଇଟମ୍, ମୁଁ ତ ଗୋଟେ ନନଭେଜ ଆଇଟମ୍, କିନ୍ତୁ ଦେଖେ ମୋର କେତେ ପ୍ରକାର ଆଇଟମ୍ ରହୁଛି, ତା ସହିତ ମୋ ଅଣ୍ଡାକୁ ନେଇକିରି ପିଲାମାନଙ୍କ ଉପରେ କେତେ ଆନନ୍ଦ।
ହଁ, ଗୋଟେ ରକମ ମଧ୍ୟାହ୍ନ ଭୋଜନରେ
ମଧ୍ୟାହ୍ନ ଭୋଜନ ଅଣ୍ଡା ନହେଲେ ବୁଧବାର ଶନିବାର ପିଲା ହଙ୍ଗାମା କରିଦେବେ। ଆଉ ସେଇ ଅଣ୍ଡାକୁ ନେଇ କେତେ ପ୍ରକାର ଇଲେକ୍ସନ କତୁରୁ ଆରମ୍ଭ କରିକିରି ଏ ରାଜନୀତି ବା ଲୋକଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଣ୍ଡା ପୋଚ, ଅଣ୍ଡା ଆମଲେଟ, ଅଣ୍ଡା ଭୁଜିଆ, ଅଣ୍ଡା ଝୋଳ, ଅଣ୍ଡା ଉପରେ 11 ପ୍ରକାର ଆଇଟମ।
ଅଣ୍ଡା ଉପରେ ଦୁନିଆ ଆଇଟମ, ଆଉ ଅଣ୍ଡା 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 ଦୁନିଆ ନା ଅଣ୍ଡା
ଦୁନିଆ ଅଣ୍ଡା ଲୋକ ଖାଉନି, ଅଣ୍ଡାଟା ସିଝେଇ ଦେଲୁ, ଲୁଣ ଟିକେ ପକେଇ ଦେଇକି ଚକୁଟି ଦେଲି, ଖାଇଦେଲୁ।
ଶୁଣିଲେ ତ? ଏଟା ଛେଳି ନା ସରକାରୀ ସ୍କୁଲ ଛୁଆ ମୁଁ ବୁଝିପାରୁନି। ମୋତେ ଲାଗୁଛି ଇଏ ବହି ବସ୍ତାନି ଧରି ସ୍କୁଲକୁ ପଳେଇବ। ଆଜ୍ଞା, ଇଏ ଛେଳି ମଧ୍ୟାହ୍ନ ଭୋଜନ ଖାଇଲା, ଅଣ୍ଡା ଖାଇଲା, ଇଏ କଥା ଶୁଣି ମୋ ଦିହ କ'ଣ କ'ଣ ହେଇଗଲାଣି। ଟିକେ ବାଲିଯାତ୍ରା ବୁଲି ଆସିବା, ମନକୁ ଫ୍ରି ଫ୍ରି କରି ହାଲକା ଫୁଲକା କରି ଉଡ଼େଇବା। ଆଜ୍ଞା, ବାଲିଯାତ୍ରା ଆସିଗଲା ମାନେ ସାଧବ ପୁଅଙ୍କ କଥା ମନେ ପଡ଼େ। ସେତେବେଳେ ସେମାନେ ସାତ ଦରିଆ ପାର ହେଇ ବଣିଜ ବେପାର କରିବାକୁ ଯାଉଥିଲେ। ହେଲେ ଏବେ ଓଡ଼ିଆ ପୁଅ ଦାଦନ ଖଟିବାକୁ ସୁରଟ ଯାଉଛି। ଆଜି ସାଧବ ପୁଅ ସହ ସୁରଟ ପୁଅର ଦେଖା ହେଇଯାଇଛି। କେଉଁଠି? ବାଲିଯାତ୍ରା ପଡ଼ିଆରେ। ଚାଲୁନାହାନ୍ତି ଦେଖିବା ସେମାନେ ଦୁଇ ଜଣ ବସିକି କ'ଣ ଦୁଃଖ ସୁଖ ହେଉଛନ୍ତି।
अच्छा भैया, भाई आम ये जो मैंने ମୁଁ सुना था, समुद्र को जो द्रव्य फोपड़ता था वो फेरा देता।
ତୁମେ କ'ଣ ଏଇ
ମୁଁ ଗୋଟେ ଚପଲଟାକୁ ଏମିତି ଫୋପାଡ଼ି ଦେଲି, ଆଉ ପଟେ ମିଳୁନି, ହଇରାଣ ହଉଛି, ଆସିବନି।
ତୁମେ କ'ଣ ଏଇ ଉତ୍କଳ ପ୍ରଦେଶର ଯୁବକ ନୁହଁ?
हाँ, नहीं, मैं थोड़ा थोड़ा समय में आता हूँ। ये जो कार्तिक पूर्णिमा टाइम में मैं गांव आता हूँ, नहीं तो मैं सूरत में रहता हूँ।
ବନ୍ଦ କର। ତମେ ଓଡ଼ିଆ ପୁଅ, ତମେ ଓଡ଼ିଆ ଭାଷାରେ କଥା ହୁଅ, ତାହା ମୋତେ ଖୁସି ଲାଗିବ, ଗର୍ବ ଲାଗିବ।
ଭାଇ, ହ୍ୟାଣ୍ଡସେକ୍।
ଆମ ପରମ୍ପରା ହେଉଛି ପ୍ରଣାମ କରିବା।
ବୁଝିଲି ଭାଇ, ବୁଝିଲି ବୁଝିଲି ଭାଇ। ଏଇଟା କୋଉ ସିରିଏଲ ନା ସିନେମା କ'ଣ?
ଏହା କୌଣସି ଧାରାବାହିକ ନୁହେଁ।
नहीं नहीं, एते मिच क्यों कहता? हाँ।
ଏ ହେଉଛି ସେଇ ଧାରାବାହିକ ଯାହା ଯୁଗ ଯୁଗ ଧରିକିରି, ପିଢ଼ି ପିଢ଼ି ଧରିକିରି ଏକ ଅସରନ୍ତି କାହାଣୀ ଆଜି ପର୍ଯ୍ୟନ୍ତ ଚାଲିଛି।
भैया, ये सच में ଆପଣ କୁହନ୍ତୁ, ये क्या मेगा सीरियल है ना ये जो फिल्म चल रहा है?
ନାଇଁ ରେ ବତ୍ସ ବାବା, ତମେ ଜାଣିପାରୁନ, ମୁଁ ହେଉଛି
ନା ଆଉ ଭାଇ, तुम नहीं ତମେ ଗୋଟେ ତମେ ଆଗରୁ ତମକୁ ଆଗରୁ କୋଉ ସିରିଏଲ ଦେଖା लगता है।
ଏଭଳି ବ୍ୟବହାର ମୋତେ ଭଲ ଲାଗୁନି। ମୁଁ ତମଠୁ ବରିଷ୍ଠ।
ଭାଇ, ଗୋଟେ ସେଲ୍ଫି ନେବା। ଆଉ ହଁ, କେତେଟା ଫିଲ୍ମ ତଥାପି ଗୟା?
ଫଟୋ ଉଠେଇବ? ଆରେ ଭାଇ ବୁଝ, ମୁଁ ଫିଲ୍ମ
ଆମେ ସବୁ ସୁରାଟ ମେ ଯେତିକି ସବୁ ଓଡ଼ିଆ ଟୋକା।
ମୁଁ ହେଉଛି ସାଧବ ପୁଅ।
ଭାଇ, ବେକାରିଆ ଆଇଲ, ଟିକେ ହସୁନା ଟିକେ। ଉଧର ବୋଲ। ତମ ପଗିଟା ଦଳ ଟିକେ ପିନ୍ଧିକି ଉଠେଇବା ଖାଲି।
ନା ନା,
ବୋଉ ବୋଉ, ହୋ ଦେଖିବା, ସୁଟିଂ ହଉଛି ଭାଇ, ସୁଟିଂ ଟିକେ।
ସୁଟିଂ କ'ଣ
ହଁ, हुन ए जुनिया, अबे सब इधर आओ, शूटिंग चल रहा है उधर, अति पागल कहीं का।
ହେବା? ବାଚାଳ ପରି କ'ଣ ଗପୁଛ ତୁମେ?
ए भाई, एते माने मजाक मत करो।
ମୁଁ ତୁମ ସହିତ,
ए भैया, ये जो डोंगा है ये क्या शूटिंग के लिए मैंने बनाया है?
ତୁମେ ଉତ୍କଳର ସନ୍ତାନ, ସିଧା ଓଡ଼ିଆରେ କଥା ହେଲେ।
नहीं नहीं, मैं उड़िया बोला था, लेकिन जब मैं सूरत गया तो हिंदी थोड़ा थोड़ा तो।
ଓଡ଼ିଆ ପୁଅ, ତୁମେ ଧୋତି ପିନ୍ଧିନ, ତମ କାନ୍ଧରେ ଗାମୁଛା ଖଣ୍ଡେ ନାହିଁ, ତମେ କ'ଣ ପୋଷାକ ପିନ୍ଧିଛ?
धोत ये भाई रे तुम्हें
ଗୋଟେ ଚଢ଼େଇର ଡେଣା ଭଳି ଦିପଟକୁ ଓହଳିକି ରହିଛି
नहीं नहीं, धोती मैं जब पिंधी था तब हमारा घर पिंड पड़ता, पिंड पड़ता, ठाकुर पूजा।
କ'ଣ?
ସୁରଟ ଯାଇ ଓଡ଼ିଆ ପୁଅଟା ନିଜ ମାତୃଭାଷାକୁ ଆଜ୍ଞା ଭୁଲି ଯାଉଛି। କି ଖଣ୍ଡି ଚାଉଳିଆ ହିନ୍ଦୀ, ତୁମ ଗିଓନି, କି ଭାଷା, ମାନେ ଶୁଣିକି ମୋ ମନ କ'ଣ କ'ଣ ହେଇଗଲା। ତେବେ ଚାଲନ୍ତୁ ଦେଖିବା ଦୁହେଁ ଓଡ଼ିଶାକୁ ଫେରିଛନ୍ତି ଆଉ ସାଥିରେ ସବୁ କ'ଣ ଧରିକି ଆସିଛନ୍ତି।
ମୁଁ ତ ବିଦେଶ ଯାଇଥିଲି, ମୋ ଭାଇମାନଙ୍କୁ ସାଙ୍ଗରେ ନେଇଥିଲି, ବୋଇତରେ ଯାଇଥିଲି, ସାତ ଦରିଆ 13 ନଈ ପାରି ହେଇ ଦେଶ ଦେଶ ବୁଲି ସେଠିକାର ପାଣି ପବନରେ ଚଳି ସେଠିକାରୁ କିଛି ଜିନିଷ ଆଣିଛି ଏଠିକି। ତୁମେ ଯେଉଁ ବିଦେଶ ଯାଇଥିଲ ସେଠି କ'ଣ କରୁଥିଲ?
अरे विदेश हम मैंने सूरत गया।
ହେଁ,
हाँ, मैं भी जिनिस पत्र लाया, इतना साबुन लाया, नड़िया तेल लाया, बासना तेल लाया और ଆସିଲା ବେଳେ 3-4 ଗଣ୍ଠିଲି ସୂତା ବି ଲାୟା।
କ'ଣ ହେଁ, ଏସବୁ କ'ଣ ମୁଁ କିଛି ବୁଝିପାରୁନି।
हाँ, साबुन साबुन ताकू देह में लगाएगा तो फेण होगा, फेण होगा तो मଳି भूर भूर कर बाहर का।
ହଁ ହଁ, ଆଚ୍ଛା,
उसके बाद पिता तड़ी नहीं तो और कुछ जो घसा मजा करके इसको साफ करेगा तो तुम्हारा चमक गोरा होगा।
ହୁଁ ହୁଁ, ଆଚ୍ଛା, ତୁମେ ଯେତେବେଳେ ଯାଉଛ ବିଦେଶକୁ, ତୁମେ ଫେରିଲେ ତୁମ ଧର୍ମପତ୍ନୀ ତୁମକୁ ସ୍ୱାଗତ କରୁଛନ୍ତି?
ହଁ, ସେ ଫୋନରେ ମୋତେ କହୁଥିବ ଆସ, ଜଲ୍ଦି ଆସିବ ଆସ, ନହେଲେ ମୁଁ ଖାଇକି ଶୋଇଲି, ऐसे बोलता।
ହେଁ,
जब सूरत से गांव आता हूँ तो 3-4 दिन जीन पैंट बूट और बूट बूट पाद में ये तुम जो लगाया ऐसे ऐसे पिंधी कर एक टर्की से पका कर 2-4 दिन गोटा बाइक धर के बुड़ बुड़ करके बुलता हूँ।
ହୁଁ ହୁଁ, ପାଦୁକା, ହୁଁ,
जेतବେଳେ 4 दिन चला माने जाएगा ना, उड़िया अच्छा नहीं लगता।
ଓଡ଼ିଆରେ କୁହନ୍ତୁ।
जब 4 दिन चला जाता उसके बाद जीन पैंट खोल कर हाफ पैंट आ जाता, हाफ पैंट ठीक।
ହଁ,
जितेबेले और 3 दिन चला जाता है उसके बाद लुंगी लुंगी पहन के एक मलिया गामुछा पका के मैं गांव बुलता हूँ।
ଦେଖିଲେ ତ ଭାଇ, ଆମର ସୁରାଟରୁ ଗୋଟେ ପେଟି ସୂତା ଆଣିଛନ୍ତି। ମୋତେ ଲାଗୁଛି ଏଠି ଲୁଙ୍ଗି ଫୁଙ୍ଗି ବୁଣିବେ ବୋଧେ, ନହେଲେ ତାକୁ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ କେଉଁ ହାଟରେ ବିକିବେ। କ'ଣ କଲୁରେ କୁଲୁ, ନିଆଁ ଲଗେଇଦେଲୁ ତୁ। ବାପାମାନେ ପୁଅମାନଙ୍କୁ ରାଜନୀତିକି ଆଣନ୍ତି, ରାଜନୀତି ଶିଖାନ୍ତି, କିନ୍ତୁ ଏଠି ପୁଅ ବାପାଙ୍କୁ ନିଜ ଦଳରେ ମିଶାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ବାପାଙ୍କର ତ ରୁଙ୍କୁଣା ରଥ ଅଣ ଲେଉଟା, ସିଏ ବାପ ଲେଉଟିବନି। ଥରେ ଯାଇଛି ମାନେ ଯାଇଛି, ଆଉ ଗୁଆ ଗୁଡ଼ ପାନ ଦେଇ ପୂଜା କଲେ ବି ଆସିବନି। କିନ୍ତୁ ଆପଣ ଭାବୁଥିବେ ମୁଁ କାହା କଥା କହୁଛି। ମୁଁ ଆଉ କାହା କଥା କହୁନି ଆଜ୍ଞା, ଆମ ପ୍ରିୟ ଦାମବାବୁଙ୍କ ଗେହ୍ଲା ପୁଅଙ୍କ କଥା କହୁଛି ମ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱ ନଜରରେ ଦେଖିବା, ସ୍ୱଚକ୍ଷୁରେ ଦେଖିବା ବାପ ପୁଅଙ୍କ ରାଜନୀତି ପାଠଟା କ'ଣ କେମିତି ଚାଲିଛି।
ନାଇଁ, ଏଇଟା କ'ଣ ଦି ଏଇ ଇଏ ପତାକା କ'ଣ ଆ ଭିତରେ ବଇଛି? ଏଇଟା ବାପାକୁ ପକା।
ଇଏ କ'ଣ ତା ଭିତରେ ରଖିଦେଇଥିଲେ?
ବାପା, ତମର ଏଇ ଗୁଣ, ତମେ ଗୋଟେ ପତାକା ନେଇ ପଳେଇ ଯାଇଛ।
ନାଇଁ ବେ, ଏଇଟା ଆଗରୁ ତ ସେଇ ପତାକା ଥିଲା, ଏଗୁଡ଼ା ବୈଜୟନ୍ତ ବାବୁ ଦେଇଥିଲେ 10 12ଟା, ମୁଁ ତାକୁ ରଖିଛି।
ଭାଇ, ଏଇ ଶଙ୍ଖଟା ମାରିଦେବି, ଏଇଟା ଥାଉ,
ଆଉ
ଏଇ ଶଙ୍ଖଟା ମାର, ସେପଟେ ମାର, ସେପଟେ ମାର।
ସେପଟେ ମାରିଦେଇଥିବି।
ଫୁଲ କାଢ଼, ଫୁଲ କାଢ଼, ଫୁଲ କାଢ଼।
ଫୁଲ କାଢ଼ କେମିତି
ବାପା, କାଢ଼ କହୁଛି ମୁଁ। ଆଗରୁ କାଢ଼, ମୁଁ ଆଗରୁ କାଢ଼।
ମଲା? ଏଇ ଦଳରେ ମୁଁ ଅଛି, ଆଉ ଆକୁ କେମିତି କାଢ଼ିବି? ମୁଁ ତାକୁ ଘୋରେଇ ଘାରେଇକି ରଖୁଛି।
ଆଉ ଏଇ ଦଳରେ ଅଛ, ଲୋକ ବର୍ତ୍ତମାନ କହୁଛନ୍ତି ପୁଟୁରୁ ପାଟରା ହେଲାଣି।
ହୁଁ,
ଯେ ଦାମବାବୁ ପୁଣି କୁଆଡ଼େ ଏପଟକୁ ଟଳିଲେଣି।
ଟଳିବାକୁ
ଏଇଟା ମନରେ ଅଛି ଯିବ।
ମୋତେ କ'ଣ ତୁ ପଚାରୁଛୁ ମୁଁ ମିଶିବି ନାହିଁ? ଆଁ, ଏକଥା ମୋ ମନରେ ଅଛି ବୋଲି ତୁ କେମିତି ଜାଣିଲୁ? ତୁ ଯାଇକିରି ଚାରିଆଡ଼େ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା ଆଲୋଚନା କରୁଛୁ। ବାପା ମନ ଦୁଃଖ, ବାପାଙ୍କର ମିଶିବାର ଇଚ୍ଛା ଅଛି, ବାପା ମୁହଁ ଶୁକେଇକିରି ବହୁଛନ୍ତି। ଆରେ ମୁଁ କାହିଁ ମୁହଁ ଶୁକଉଛି? ମାଆଟା ତୋର ଚାଲିଗଲା, ମୁଁ ହାରିଗଲି, ମୋର ଆଉ ଅନ୍ୟ କିଛି ଦୁଃଖ ନାହିଁ, ମୁଁ ଖାଲି ବିଜେଡ଼ି ଦଳରେ ମିଶିବା ପାଇଁ ମୁହଁ ଶୁକଉଛି, ତୁ କଥାବାର୍ତ୍ତା କରୁଛୁ।
ଦେଖ ବାପା, ଗୋଟେ ଲୋକ ଦୁଃଖୀ ଅଛି କି ସୁଖୀ ଅଛି ସେଇଟା ତା ରକ୍ତ ଜାଣିପାରିବ। ମୁଁ ତମ ରକ୍ତର।
ତୁ ଏମିତି ରକ୍ତର ଖାଲି ଜାଣି ଦଉଛୁ।
ଶୁଣ ଶୁଣ ଶୁଣ, ତମେ ବେଳେ ବେଳେ କବାଟ କଣରେ ମୁଣ୍ଡକୁ ତଳକୁ ପୋତିକି 3 ଫୁଟ ଗୁମ୍ ହେଇକି ରହୁଛ। ତମର ଯୋଉ ହସକୁରିଆ ମୁହଁଟା, ପାନଖିଆ ମୁହଁଟା ଉଷୁନା ହାଣ୍ଡି ଭଳିଆ ହେଇଗଲାଣି ବାପା, ଉଷୁନା ହାଣ୍ଡି ଭଳିଆ ହେଇଗଲାଣି। ମତେ କ'ଣ କଷ୍ଟ ହଉନି?
କାନ୍ଦନା କାନ୍ଦ, ସମୟ ବଦଳିଯିବ।
ଏବେ ବି ସମୟ ଅଛି।
ପ୍ରକୃତରେ ମୋ ପୁଅ
ବାପା, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
କ'ଣ ପାଇଁ?
ଯୋଉ କୁହନ୍ତି ଲୋକମାନେ ରୁକୁଣା ରଥ ଅଣଲେଉଟା, କିନ୍ତୁ ମୁଁ ଚାହୁଁଛି ଏ ରଥ ଲେଉଟି ଯାଉ, ଆପଣ ଫେରି ଆସନ୍ତୁ ପୁଣି।
ମୁଁ ଫେରିଗଲେ ସେ ମୋତେ ପୁରେଇ
ଏଇ ତ ଗୁଣ ତମର ଖରାପ, ଆଉ ଏଇ ହଉଛି ତମର ଗୁଣ ଖରାପ।
ଭଲ କି ଜାଣିଛି।
ଏକଜିଦିଆ ଲୋକ ତ ଆଉ।
ସତ କଥା ଆଜ୍ଞା, ଆଉ ଦାମବାବୁଙ୍କ ହସ୍କୁରା ମୁହଁଟା ପୁରା ଶୁଖିଗଲାଣି, ଆଉ ଶୁଖିକି ଭେଜି ବାଇଗଣ ଭଳିଆ ଦେଖାହେଉଛି। ୟା ଭିତରେ ସମ୍ବିତ ବାବୁଙ୍କୁ ବାବୁ ନବୀନ ଦାମବାବୁଙ୍କ କଥା ପଚାରୁଥିଲେ, ଯାହା ହେଲେ ପଚରା ପଚରି କରିବେ। ଉତ୍ତରରେ ପୁଅ ବାପାଙ୍କ ବିଷୟରେ କ'ଣ କହିଲେ ସେ ବିଷୟରେ ଟିକେ ଯାହା ହେଲେ ଆମେ ଶୁଣିବା ନା ଆଉ, ନହେଲେ କାନଟା ଖାଲି ସଲସଲ ସଲସଲ ହେବ।
ନବୀନ ନିବାସରେ ମୁଁ ବସିଥାଏ, ମୋ ଡାହାଣ ପଟେ ନବୀନ ବାବୁ।
ତୋ ପାଖରେ ବସିଛନ୍ତି?
ହଁ, ମୋତେ ପାନ ଖଣ୍ଡେ ଦେଲେ, କହିଲେ ଖାଉତା, ଆଉ କହିଲେ ବାପା କେସେ ହେ, ସବୁବେଳେ ପଚାରନ୍ତି ତମ କଥା। ହଠାତ୍ ତମରି 22ଟା ଦେଲା।
ଖୁସି ହେଲେ।
କୋଉଟା କହିଲ?
କୋଉଟା?
ତମେ ଯୋଉଟା ଦଉଥିଲ, ଏ ତ ଆମର ବିଜୟ ମହାପାତ୍ର ଗଲେ, ମୁଁ ଗଲି, ବୈଜୟନ୍ତ ପଣ୍ଡା ଗଲେ, ଦିଲ୍ଲୀ ବାବୁ ଗଲେ, ତ ବିଜେଡ଼ିରେ ଅଛି କିଏ? ହାରିବାଟା ଥୟ। କିନ୍ତୁ ବାପା ଦେଖ, ଏକୁଟିଆ ନବୀନ ପଟ୍ଟନାୟକ 112। ଆରେ 112 ଭିତରେ ତମେ ମତେ ବୋଧେ କାଉଣ୍ଟ କରିନଥିଲ।
ନାଇଁ ନାଇଁ, ମୁଁ ଯେଉଁ କହିଲି ଦଳରେ ଅଛି କିଏ, ଆଉ କ'ଣ ତୁ ଭାବୁଛୁ ମୁଁ କହିଥାନ୍ତି ଯେ ଦଳରେ କେହି ନାହାନ୍ତି, ମୋ ପୁଅ ଅଛି?
ଆଉ ତମେ କ'ଣ ସକାଳୁ କ'ଣ ତମେ
ସେ ମୋତେ ସକାଳୁ ଥରେ ଧର୍ମେନ୍ଦ୍ର ବାବୁ ଡାକିଲେ ପାର୍ଟି ଅଫିସକି। ଡାକିଲା ବେଳକୁ ଗୋଟେ ମାଟିଆ ହାଫ୍ ପ୍ୟାଣ୍ଟ ଥୁଆ ହେଇଛି, ଆଉ ବାଡ଼ି ଖଣ୍ଡେ, ଗୋଟେ ଧଳା ହାଫ୍ ସାର୍ଟ ବଡ଼ ମୋ ସାଇଜ୍ର। କହିଲେ ଦାମବାବୁ ଏଇଟା ପିନ୍ଧନ୍ତୁ। ମୁଁ କହିଲି କ'ଣ ପାଇଁ? ଏଇଟା ପିନ୍ଧିକି ଶାଖାକୁ ଚାଲନ୍ତୁ, ଏଠି ବାଡ଼ି ଖେଳ ଶିଖିବେ। ମୁଁ କହିଲି ମୋତେ ପ୍ରବଳ ଦୁଇ ନାଗିଲାଣି, ମୁଁ ଯାଉଛି କହି ପଳେଇ ଆଇଲି। ତୁ ଭାବୁଛୁ ଏ ବୟସରେ ମୁଁ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିବି, ଟିଭି ବାଲା ସେଇଆକୁ 8 ଦିନ ବଜେଇବେ।
ନାଇଁ, ସତ କଥା, ଦାମବାବୁଙ୍କ କଥା ଯିଏ ଶୁଣିବ ତା କାନରୁ କଞ୍ଚା ରକ୍ତ ବାହାରିଯିବ। ମୋର ବାହାରିଲା କିରେ? ନା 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 ଆଜ୍ଞା, ଦେଖାଯାଉ ଆଗାମୀ ଦିନରେ ଦାମବାବୁ ବିଜେଡ଼ିକୁ ଫେରିଛନ୍ତି ନା ନାହିଁ।